ଅଲି ଖାନଙ୍କୁ ଛୁରାମାଡ଼ ଘଟଣାର ତନାଘନା କରୁଛି ପୋଲିସ। ହାଇ ସିକ୍ୟୁରିଟି ଜୋନ୍ ଭିତରେ ଥିବା ସୈଫଙ୍କ ଆପାର୍ଟମେଣ୍ଟରେ 7 ମହଲା କୋଠାକୁ ଯାଇ କେହି କିଭଳି ସୈଫକୁ ବାରମ୍ବାର ଛୁରାମାଡ଼ କଲା, ତାହା ପୋଲିସକୁ ଚକିତ କରିଛି। ସେପଟେ ଛୁରାମାଡ଼ରେ ଆହତ ସୈଫକୁ ଲୀଲାବତୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସୈଫଙ୍କ ଦେହରୁ 2.5 ଇଞ୍ଚର ଛୁରୀ ବାହାରିଥିବା ବେଳେ ସେ ଏବେ ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର। ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ, ଘରେ ପଶିଥିବା ଚୋର ସହିତ ସୈଫଙ୍କ ହାତାହାତି। ସୈଫଙ୍କ ଉପରେ ଲଗାତାର 6 ଥର ଛୁରାମାଡ଼। ସହାୟିକାଙ୍କୁ ବଞ୍ଚାଇବା ପାଇଁ ସୈଫଙ୍କ ସଂଘର୍ଷ। କିଭଳି ହାଇ ସିକ୍ୟୁରିଟି ଜୋନ୍ରେ ପଶିଲା ଚୋର? ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଘରୁ ଆସିଥିବା ଏହି ଖବର ବି ଟାଉନ୍ ସହ ସାରା ଦେଶକୁ ସ୍ତବ୍ଧ କରି ପକାଇଥିଲା। ଫିଲ୍ମ ପରଦାରେ ହିରୋ ନଜର ଆସୁଥିବା ସୈଫଙ୍କ ଜୀବନରେ ଏଭଳି ଏକ ଘଟଣା ଘଟିଯିବ, ତାହା କେବେ ବି ଭାବିନଥିଲେ ସୈଫ। ସୂଚନା ଅନୁସାରେ ସୈଫଙ୍କ ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ରାତି 2ଟାରେ ଆକ୍ରମଣର ଶିକାର ହୋଇଥିଲେ ସୈଫ। ଶୀଘ୍ର ସୈଫଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ସୈଫ ଅଲି ଖାନଙ୍କ ଅପରେସନ ଶେଷ ହୋଇଛି। ଆଇସିୟୁରେ ଚାଲିଛି ସୈଫଙ୍କ ଚିକିତ୍ସା। ସୈଫଙ୍କ ଦେହରୁ ବାହାର କରାଯାଇଛି 2.5 ଇଞ୍ଚର ଛୁରୀ। ସୈଫଙ୍କ ଶରୀରର 6ଟି ସ୍ଥାନରେ ଛୁରୀ ମାଡ଼ ହୋଇଛି। ମେରୁଦଣ୍ଡରେ ଲାଗିଛି ଗଭୀର ଆଘାତ। ଅପରେସନ କରି ପିଠି ପଛରେ ଫସିଥିବା ଛୁରୀ ବାହାର କରିଛନ୍ତି ଡାକ୍ତରୀ ଟିମ୍। ଏବେ ସୈଫ ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର। ସୈଫଙ୍କ ନ୍ୟୁରୋ ସର୍ଜରୀ ଏବଂ ପ୍ଲାଷ୍ଟିକ ସର୍ଜରୀ ସଫଳତାର ସହିତ ଶେଷ ହୋଇଛି। କରୀନା କପୁରଙ୍କ ସହିତ ପରିବାର ଲୋକେ ସୈଫଙ୍କୁ ଭେଟିବା ସହିତ ପ୍ରଶଂସକମାନେ ଧୈର୍ଯ୍ୟ ରଖିବା ପାଇଁ ଅପିଲ କରିଛନ୍ତି।
Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition. He is completely stable now. He is recovering well and out of danger.
ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଚୋରି କରିବା ପାଇଁ ଘରେ ଏଣ୍ଟ୍ରି କରିଥିଲା ଲୁଟେରା। ଏହି ସମୟରେ ଘରେ ଥିବା ସହାୟିକା ଚିତ୍କାର କରିଥିଲେ। ସହାୟିକାଙ୍କୁ ବଞ୍ଚାଇବା ପାଇଁ ଧାଇଁ ଆସିଥିଲେ ସୈଫ। ଆଉ ଛୁରୀରେ ଆକ୍ରମଣ ପରେ ଆକ୍ରମଣ କରିଚାଲିଥିଲା ଦୁର୍ବୃତ୍ତ। ଏହାପରେ ସିଡ଼ି ଜରିଆରେ ଚୋର ବାହାରକୁ ଚାଲିଯାଇଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ସୈଫକୁ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ଚୋରି କରିବା ପାଇଁ ଆସିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଅଭିଯୁକ୍ତ ଚିହ୍ନଟ ହୋଇଥିବା ବେଳେ ଛାନଭିନ୍ ଜାରି ରହିଛି। ସିସିଟିଭି ଆଧାରରେ ଚିହ୍ନଟ କରାଯାଇଛି ଜଣେ ହିଁ ଅଭିଯୁକ୍ତ। ଆପାର୍ଟମେଣ୍ଟରେ ସିଡ଼ି ଦେଇ ସୈଫଙ୍କ ଘରକୁ ଦୁର୍ବୃତ୍ତ ପଶିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି।
अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज को जल्दी अरेस्ट करने की कोशिश हमारी चल रही है और एक बार एक्यूज अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे।
ପ୍ରଶ୍ନ ଉଠୁଛି, କିଭଳି ଘର ଭିତରକୁ ପଶିଲା ଚୋର? 7 ମହଲା ଘରକୁ ଯିବା ପାଇଁ କିଭଳି କଲା ସାହସ? ହାଇ ସିକ୍ୟୁରିଟି ଜୋନ୍କୁ କିଭଳି ଭେଦ କଲା ଦୁର୍ବୃତ୍ତ? ସିସିଟିଭି ଥିବା ସତ୍ତ୍ୱେ ବି କିଭଳି ଫେରାର ହେଲା ଦୁର୍ବୃତ୍ତ? କ'ଣ ଘର ଭିତରେ ସୈଫଙ୍କ ଉପରେ ରଖାଯାଇଥିଲା କି ନଜର? ଏଭଳି ତମାମ ପ୍ରଶ୍ନ ଭିତରେ ସୈଫଙ୍କ ଘରେ ଥିବା ସହାୟିକାଙ୍କୁ ଡାକି ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିଛି ପୋଲିସ। କୁହାଯାଉଛି, ଯେତେବେଳେ ଦୁର୍ବୃତ୍ତ ସୈଫଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଘରେ ଥିଲେ ପତ୍ନୀ କରୀନା କପୁରଙ୍କ ସହିତ ଅନ୍ୟ ସଦସ୍ୟ। ମୁମ୍ବାଇର ହାଇପ୍ରୋଫାଇଲ୍ ସିଟି ବାନ୍ଦ୍ରାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଅକ୍ଟୋବର 2024ରେ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିଲେ 3 ଅଭିଯୁକ୍ତ। ଅଭିଯୁକ୍ତଙ୍କ ଗୁଳିରେ ରକ୍ତରଞ୍ଜିତ ହୋଇଥିଲା ବାନ୍ଦ୍ରା ସଡ଼କ। ଏପ୍ରିଲ 2024 ସଲମାନ ଖାନଙ୍କ ବାସଭବନ ବାହାରେ ହୋଇଥିଲା ଗୁଳିମାଡ଼। ଅନେକ ସମୟରେ ସଲ୍ଲୁଙ୍କୁ ହତ୍ୟା ପାଇଁ ମିଳୁଛି ଧମକ। ଆଉ ଏବେ ବାନ୍ଦ୍ରାସ୍ଥିତ ବାସଭବନରେ ସୈଫକୁ ଆକ୍ରମଣ। ଅନେକ ସେଲିବ୍ରିଟି ବାନ୍ଦ୍ରାରେ ରହୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। Bureau report, news 18 Odia.